ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନ୍ୟୁ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଆମେ ଭଲରେ ଅଛୁ। ଆଉ ଏଇଟା ଦେଖନ୍ତୁ, ଆମେ ସୋରୁମ୍ ପହଞ୍ଚି ଯାଇଛୁ। ଏଇ ରଥଯାତ୍ରାଟା ପଡ଼ିଗଲା ତ, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଦେଇପାରିନି, ଟିକେ ଲେଟ୍ ହେଇଗଲା। ଆଉ ଦେଖନ୍ତୁ, ଏଇନା ଏଇଟା କାର୍ ଯିବ ଏଇନା ସର୍ଭିସିଂ ହେବା ପାଇଁ। ଆଉ ସର୍ଭିସିଂ କେମିତି କ'ଣ ହେବ ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ତାର ବାବା ତାଙ୍କର ଜିନିଷପତ୍ର କାଢ଼ି ଦେଉଛନ୍ତି। ହଉ ଯାଉ କାର୍ ମୁଁ ଦେଖ। ଆଉ ଏଇଟା ଦେଖନ୍ତୁ ସୋରୁମ୍ଟା। ଆଉ ଏଇଟା ଦେଖନ୍ତୁ, ଏଇଠି ୱେଟିଂ ରୁମ୍ଟା। ଆସିବେ ଏଇଠି, ଆରାମରେ ୱେଟ୍ କରିବେ, ବସିବେ। ଟିଭି ଲାଗିଛି, ଆପଣମାନେ ଦେଖିବେ। ଫ୍ରିଜ୍ ଅଛି। ଏଇଟା ଦେଖନ୍ତୁ, ଝିଅ କାନ୍ଧରେ ଶୋଇଥିଲା, ଆସିକି ଯେମିତି ସୋଫାରେ ଶୋଇ ଦେଇଛି, ସିଏ ତାର ମୁଟକି ଚାହିଁ ପଡ଼ିଛି। ଆଉ ଜମା ଶୋଇଲାନି। 5-10 ମିନିଟ୍ କେତେ ଶୋଇଥିଲା ଜଷ୍ଟ, ଏଇଟା ଉଠି ବସିଛି। ଆଉ ଦେଖନ୍ତୁ, ଏଇନା ତାର ବାବା ଯାଇଥିଲେ ସିଆଡ଼େ।
ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ହ୍ୟାଲୋ କହିଦେ, ଆ ଦେଖିଦି ହ୍ୟାଲୋ କହିଦେ।
ନିଦ କମ୍ପ୍ଲିଟ୍ ନାଇଁ ଆଉ ମୋ ସୋନା ବାବା। ଏଇଟା ଆମେ ପହଞ୍ଚି ଯାଇଛୁ ସୋରୁମ୍। ଆଉ ସୋରୁମ୍ରେ ସର୍ଭିସିଂ କାମ ଆରମ୍ଭ ହେଇଯାଇଛି। ଆଉ ଦେଖିବ, ଲିଜନ ଦେଖେଇବ କେମିତି କ'ଣ କରୁଛନ୍ତି। ରହୁଛି, ପରେ ଦେଖେଇବି ଆପଣମାନଙ୍କୁ ସୋରୁମ୍ରେ କେମିତି କାମ କରନ୍ତି। ଦେଖନ୍ତୁ, ୱେଟିଂ ରୁମ୍, ଆସିକି ଏଇଠି ୱେଟିଂ କରିବେ। ସିଆଡ଼େ ଗାଡ଼ି କାମ ଚାଲିଛି। ଏଇଟା ଝିଅ ଯାଉଛନ୍ତି। ମୋଲା ଚା ଆଣିଦବ। ମୋଲା ଚା ଆଣିଦବ। ଆଣି ଯା ତାହେଲେ।
ସର୍ଭିସିଂ ଲାଗି
ଆ ନହେଲେ କହତ ନାହିଁ, କପି ପିହ କତ ଆଜ୍ଞା। ସାଙ୍ଗମାନେ, ଗାଡ଼ି ଚକ ଖୋଲା ହେଇଯାଇଛି। ଏଇନା ପୁଣି ଆଗ ଚକଟା ଖୋଲିଦେବି। କେମିତି କ'ଣ ହେବ ଆପଣମାନଙ୍କୁ ନିହାତି ଦେଖେଇବି। ଦେଖିବେ, ଖୋଲି ସାରନ୍ତୁ, ତାପରେ ଦେଖାଉଛି କ'ଣ କରୁଛନ୍ତି। ଦେଖନ୍ତୁ, ଗାଡ଼ି କେମିତି ଉଠଉଛନ୍ତି ଉପରକୁ। ଦେଖା କେତା ଉପର ଦି ଟେକତେ ଯେ ଦେଖ କେତେ ଉପରେ ଭାଇ ଗାଡ଼ି। ହେଁ, ଦେଖ ତ।
ତଳ ମୋବାଇଲ ଦେଖା।
ଦେଖ କେନ୍ତା ଉପର ଦି ଟେକ୍ ଦଥେନ୍ ଆମର ଗାଡ଼ି ନା ନା। ଇଏ ବାବାରେ, କେତେ ଉପରେ ଦେଖ ତୁ, ତଳଠୁ କେତେ ପୁରା ଉଚ୍ଚା। ଦେଖ କେତେ ଉପରେ ଯାତେ ନା ଗାଡ଼ି। ଦେଖନ୍ତୁ ସାଙ୍ଗମାନେ, କେମିତି ଉପରକୁ ଯାଉଛି। ଏଠି ପିଲାଟା ତାର ପୁଛାପୁଛି କରିବା ତାର ଲାଗି ପଡ଼ିଛି। ଦେଖେ କେନ୍ତା ଆମର ଗାଡ଼ି ନାଉ କରିଦଥେ ନା। ହଉ, ଏନେ ପୁଛାପୁଛି କରନ୍ତୁ। ଆଗକୁ ଆଉ କ'ଣ କ'ଣ କରିବେ ଆପଣମାନଙ୍କୁ ନିହାତି ଦେଖାଉଛି। ଝିଅ ମୁଁ ଦେଖୁଛୁ ଏଣ୍ଡ ଆମର ଗାଡ଼ିରେ କେତେ ଉପରେ ଟେକ୍ ଦିଲାନି ବେଟା, ଟେକ୍ ଦିଲାନି ନା ତ ଧରେଇ ପାରବେ। ହେଁ।
ଗୋଟେ ବଜରରେ ଆମର ସାଉଣ୍ଡ ପ୍ରଡ୍ୟୁସ ହେଲା। ତ ସତରେ କେମିତି ବ୍ଲାଇଣ୍ଡ ପିପଲ ମାନେ କରିବେ? ସପୋଜ ଭାବିନାହାନ୍ତି ମୁଁ ଗୋଟେ ବ୍ଲାଇଣ୍ଡ ପିପଲ, ମୁଁ ଆଖି ବନ୍ଦ କଲି, ମୁଁ ଚାଲିଲି, ମୁଁ ଜାଣିଲି ବଟ୍
ମାମା ହା ହା। ଦେଖ ତ ଗାଡ଼ି କେନ୍ତା କରୁଛନ୍ ଗା କରୁଛନ୍। ଆଉ ହଁ ଦେ।
ବାଡ଼ିଟା ବୁଲେଇ ଦେବେ। ଆମ ମେନଲି ନର୍ମାଲ ଏଜ୍ ପିପଲ ତ ବାଡ଼ି ବୁଲେଇ ପଡ଼ିଦେବେ, ବଟ୍ ମେନଲି ପିପଲ ମାନେ ହେଲ୍ଥ କନସିୟସ୍ ହେଉଛନ୍ତି। ସୋ ସେମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଇଭିନିଂ ୱାକ୍ କରୁଛନ୍ତି, ନାଇଟ୍ ୱାକ୍ କରୁଛନ୍ତି। ସୋ ଯଦି ଓଲ୍ଡ ଲେଡି ଯଦି ଗୋଟେ ଓଲ୍ଡ ଲେଡି ଯାଉଛି, ତାପରେ ଗୋଟେ ଷ୍ଟିକ୍ ଡଗ୍।
ଗାଡ଼ି କେତେ ଜଣ, ତିନି ଜଣ ଚାରି ଜଣ ଲାଗି ଯାଇଛନ୍ତି ପୁରା ସଫା କରିବାରେ।
ତାହେଲେ ସିଏ ଗୋଟେ ଏଇ ଗୋଟେ ଆମେ କରିପାରିବେ ସର୍ଟ ପଏଣ୍ଟ, ଯେ ସର୍ଟ ପଏଣ୍ଟ ତାକୁ
ନା ଟିକେ ଚା ପିଆ ହେଲା ଥଣ୍ଡା ଥଣ୍ଡା ପାଗରେ। ବର୍ଷା ହେଉଛି ଟିକେ ଝିପ୍ ଝିପ୍। ଟିକେ ଚା ଦେଇଥିଲି, ଚା ପିଇଥିଲି।
ଡାକୁ ଆପଣ ଦେଖ କେନ୍ତା ଗାଡ଼ିଟା। ଏଇ ଦେଖ, ଏଇଟା କିଏ କୁହ ତ? ଏଇଟା ଦେଖ, କିଏ ଏଇଟା?
ଓଲ୍ଡ ସିଟିଜେନ୍ ବି ତାଙ୍କ ସେଲ୍ଫ ୟୁଜ୍ କରିପାରିବେ।
କିଏ ଏଇଟା? କେନ୍ତା କରି ଏখানে ଗଲା? ହେଁ, କେନ୍ତା କା ମେସିନ୍ ଲାଗି ଏଖେନ୍ ନା ଏଇଟା ବାବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ସର୍ଭିସିଂ କାମ ସରିଲା। ଏଇନା ଗାଡ଼ି ଓହ୍ଲେଇବ ଦେଇକି ମାନେ ତାକୁ ୱାଶ୍ କରିବେ, ଧୁଆ ଧୁଇ କରିବେ, ଦେଇକି ଘରକୁ ଯିବା। ଆଉ ଦେଖିବେ କେମିତି ଏଇଠି ଧୁଆ ଧୁଇ କାମ କରନ୍ତି। ଏଇଟା ଦେଖନ୍ତୁ କେମିତି ଓହ୍ଲଉଛି, ଦେଖନ୍ତୁ ଗାଡ଼ିଟା। ଏଇଟା ତଲେ ଛୁଇଁଲା। ହଉ ଯାଉ ତାପରେ। ଏଇଟା ଦେଖନ୍ତୁ, ଝିଅ ତାର ପାଣି ପିଇବ କହିକି ତାର ଗ୍ଲାସ୍ ଆଣୁଛି। ଏଇଟା ତାର ଦେଖାଉଛି ମୋତେ, ଗୋଟେ ଦିଅ କହୁଛି ତାର। ଏଇନା ଯିବ ପାଣି ପିଇବା ପାଇଁ। ହଉ ଯାଅ। ଏଇଟା ଦେଖନ୍ତୁ, ଲିଜନ ପାଣି ଆଣୁଛି, ଥଣ୍ଡା ପାଣିକା। ଇଆଡ଼େ ଥଣ୍ଡା ଲାଗୁଛି ବର୍ଷାରେ, ହେଲେ ବି ତାର ଥଣ୍ଡା ପାଣି ପିଉଛି। ଏଇଟା ଝିଅ ବି ଆଣିଛି, ଆଣି ଦେଖାଉଛି ତାକୁ। ହଉ, ସେ ପାଣି ପିଅନ୍ତୁ, ଆପଣମାନେ ଦେଖନ୍ତୁ।
उनकी लिखी बात अगर सही निकली तो लोग लगभग 400 साल तक
ଦେଖନ୍ତୁ, କାର କାମ ଚାଲିଛି, କାମ ସରିଲା।
400 साल तक रोगमुक्त जिएंगे।
ନା ଧୁଆ ଧୁଇ କାମ ହବ ବୋଧେ, ଧୋଇ ସାରି ଯିବା ଆଉ।
हमारी अंतरात्मा जो चले बिल्कुल वही। ये हो सकता है या नहीं, ये डाउट मुझे हो गया।
ସୋ ୟମ୍ମି କହେ ତ କେନ୍ତା ଲାଗିଗା ବେଟା? ନିଅ, କେନ୍ତା କରିଦବ କି ତମେ ବି ଦେଖ ତ। କେନ୍ତା ଲାଗୁଛି ତୋଲା ମାମା? ଏ ପଡ଼ି ପାନି। ଟିଭି, ଫ୍ରିଜ୍ ସବୁ ରଖିଦେଇଛନ୍ତି। ୱେଟିଂ ହଲ୍ ଏଇଟା। ଆଣିବି।
ନାଇଁ, ତାଙ୍କ କଥା ହେଉଛି।
ଦେଖନ୍ତୁ କେତେ ଗାଡ଼ି ଅଛି। ଏଇଟା ହଉଛି ମାରୁତି ସୁଜୁକି ଏରିନା। ଲାଇଟ୍ ଜଳୁଛି, ଷ୍ଟ୍ରିଟ୍ ଲାଇଟ୍। କାର ସୋରୁମ୍ ଏଟା କିଏ କା?
Car showroom. କେନ୍ତା କରିଦେବୁ ବୋପା? ହଁ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇନା ଧୁଆ ଧୁଇ କାମ ଆରମ୍ଭ ହୋଇଯାଇଛି। ଏଟା ପୁରା ଘଷାଘଷି କରୁଛନ୍ତି। ଦେଖନ୍ତୁ କେତେ କଷ୍ଟ ଏଇ କାମ। ପୁରା ସକାଳୁ ପୁରା ସଞ୍ଜ ପର୍ଯ୍ୟନ୍ତ ତାଙ୍କର ଖାଲି କାମ। ସକାଳୁ ପୁରା ଆସୁଛନ୍ତି 9ଟା ବେଳୁ, ତାଙ୍କର କାମ ଚାଲିଛି, ଚାଲିଛି, ଚାଲିଛି। ଏଇଟା ରାତି 6:30, 7ଟା ହେବ, କିନ୍ତୁ ତାଙ୍କର କାମ ସରିନାହିଁ। ହେଲେ ପୁରା ଗାଡ଼ି ପୁରା ଧାଡ଼ିକି ଛିଡ଼ା ହେଇଛନ୍ତି। ହଉ, ଦେଖନ୍ତୁ କି କଷ୍ଟ। ଆଉ ଦେଖନ୍ତୁ, ଏଇଟା ତଳ ଚକ ଚକା ଏଇନା ସଫା କରିସାରିଲେ, ଏଇନା ଉପରକା ସଫା ଅଛି। ତାପରେ ସ୍ପ୍ରେ ତାଙ୍କର ମେସିନ୍ ଚାଲିବ, ଧୋଇଦେବେ। ହେଲେ ବି ତାଙ୍କର କାମ ସରିନି ଏଇନା ପର୍ଯ୍ୟନ୍ତ, 7ଟା ହେଲାଣି। ମାନତେ ପଡ଼ିବ ଏମାନଙ୍କୁ, କି କାମ କରୁଛନ୍ତି। ଦେଖନ୍ତୁ କେମିତି କ'ଣ ଦେଉଛନ୍ତି। ଏଟା ଝିଅ ଆଉ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ଏହା ଦେଖନ୍ତୁ, ଧୋଇ ସାରିଲେ ଏଇନା କେମିତି ପାଣି କେମିତି କାରକୁ ଦେଉଛନ୍ତି ଦେଖନ୍ତୁ। ଏଇଟା ମେସିନ୍ଟା ଚାଲିଛି, ତାର ନିଜେ ନିଜେ ତାର ଧୋଇ ହେବ ସ୍ପ୍ରେ ଦ୍ୱାରା।
ମୁଁ ତ ଆଗରୁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଦେଖ କେମିତି ଦେଉଛନ୍ତି। ଦେଖନ୍ତୁ, ଗାଡ଼ି ପୁରା ସଫା। ହଉ, ଦେଖନ୍ତୁ, ଧୁଆ ଧୁଇ କାମ ସରିଲା ଆଉ ଆମେ ଆସିଛୁ ଏଇନା। ଏଇଟା ଝିଅ ବାହାରିଲାଣି ଯିବ କହିକି ଘରକୁ। ଆଉ ଚାଲ ଯିବା ଘରକୁ, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ଏଇଟା ଲିଜନ ବି ବାହାରିଲା ଏଇନା। ଚାଲନ୍ତୁ ଘରକୁ ଯିବା। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଠିକ୍ ବାହାରିଲା ବେଳକୁ ତାର ବାବା, ମୁଁ ଟିକେ ବାଥରୁମ୍ ଯିବି। ଗାଡ଼ି ବାହାରିଲା ମାନେ ତାଙ୍କୁ ବାଥରୁମ୍ ଲାଗିବ, ସେ ନିହାତି ବାଥରୁମ୍ ଯିବେ। ସେଇଠି ପୁଣି ଆମେ ଏଇନା ୱେଟ୍ କରିବୁ, ସେ ବାଥରୁମ୍ ଯିବେ, ବାଥରୁମ୍ରୁ ଆସିଲେ ତାପରେ ଆମେ ଯିବା ଘରକୁ। ହଉ ମାନେ, ଏଇନା କେତେ ଟାଇମ୍ ହେଇଛି ଦେଖୁଛି, 7:30, 7:40 ହେଲାଣି। ଏଇନା ଆମର ମାନେ ସର୍ଭିସିଂ କାମ ସରିଲା, ପେମେଣ୍ଟ କରିଦେଲେ। ଏଇନା ଗାଡ଼ିରେ ବସିଛନ୍ତି, ତାର ବାବା ଟିକେ ଯାଇଛନ୍ତି ବାଥରୁମ୍, ସେ ଆସନ୍ତୁ ତାପରେ ଯିବା। ଆଉ ମାମା, ବାଏ କରିଦିଅ। ଆଉ ଏଇନା ସରିଲା ସାଙ୍ଗମାନେ, ଯିବା ଏଇନା ଟିକେ ଇଏଟା କହୁଛି କେନ୍ତା ଯାବ, ଷ୍ଟାଇଲ୍ ବଜାର ଟିକେ ପଶିବା, ସେଇଠି ଟିକେ ଦେଖିବା, ଜିନିଷପତ୍ର ଟିକେ ଦେଖିବା, ଟିକେ ଟିକେ ଖିଆଖୁଇ କରିବା। 7:30, 7:40 ହେଇଗଲାଣି। ତାପରେ ଯିବା ଘରକୁ। ଆଉ ଘରକୁ ପହଞ୍ଚୁ ପହଞ୍ଚୁ ହେଇଯିବ ସେଇ 9:30, 10ଟା ପାଖାପାଖି। ହଉ, ଆମେ ଯାଇସାରୁ ତାପରେ ଆଉ କିଟା ରହୁଛି। ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖା।